ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଲା ଯେ ମହାଭାରତ ଯେଉଁ ବ୍ୟାସଦେବ ରଚନା କରିଥିଲେ, ସେ କିପରି ଏହା ରଚନା କଲେ ସେ ବିଷୟରେ ଆଜି ଆଲୋଚନା କରିବା। ମହର୍ଷି ବ୍ୟାସଦେବ ଖାଲି ମହାଭାରତ ନୁହଁ, ସେ 18 ଖଣ୍ଡ ପୁରାଣ ରଚନା କରିଛନ୍ତି। ସେ କେଉଁ କେଉଁ 18 ଖଣ୍ଡ ପୁରାଣ ରଚନା କରିଛନ୍ତି ସେ ବିଷୟରେ ବି ଏହି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ସେ ବିଷୟରେ ଆପଣ ଜାଣିପାରିବେ। ଚାଲନ୍ତୁ ଟପିକ୍ଟିକୁ ଆରମ୍ଭ କରିବା। ଋଷି ବ୍ୟାସଦେବ ଯେତେବେଳେ ଇଚ୍ଛା ପ୍ରକାଶ କଲେ ଯେ ମହାଭାରତ ରଚନା କରିବା ପାଇଁ, ସେତେବେଳେ ସେ ବଡ଼ ସମସ୍ୟାରେ ପଡ଼ିଗଲେ। ଏତେ ବଡ଼ କାହାଣୀକୁ କିଭଳି ଏବଂ କାହା ଦ୍ୱାରା ଲେଖାଇବେ ତାହା ତାଙ୍କର ଚିନ୍ତାର ବିଷୟ ହୋଇଗଲା। ଏଥିପାଇଁ ସେ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ବ୍ରହ୍ମା ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ବ୍ୟାସଦେବଙ୍କୁ ଦର୍ଶନ ଦେଲେ। ବ୍ୟାସଦେବ ବ୍ରହ୍ମାଙ୍କୁ ନତମସ୍ତକ ହୋଇ ପ୍ରଣାମ କଲେ ଏବଂ ହାତ ଯୋଡ଼ି କହିଲେ, ହେ ପ୍ରଭୁ, ମୁଁ ଏକ ଗ୍ରନ୍ଥ ରଚନା କରିବାକୁ ଇଚ୍ଛା କରୁଛି, କିନ୍ତୁ ଏତେ ବଡ଼ ପୁରାଣ ଲେଖିବାରେ କିଏ ସାହାଯ୍ୟ କରିବ ତାହା ମୋ ପାଇଁ ସମସ୍ୟା ହୋଇଛି। ଆପଣ ଦୟାକରି ମୋତେ ଉପଦେଶ ଦିଅନ୍ତୁ। ବ୍ରହ୍ମା କିଛି ସମୟ ଚିନ୍ତା କରି କହିଲେ, ତୁମର ସଂକଳ୍ପ ଜାଣି ମୁଁ ଖୁସି ହେଲି। ଏହି କାର୍ଯ୍ୟରେ ବିଦ୍ୟାର ଦେବତା ଗଣେଶ ହିଁ ତୁମର ସାହାଯ୍ୟ କରିପାରନ୍ତି। ଏଥିପାଇଁ ତୁମେ ତାଙ୍କୁ ପ୍ରାର୍ଥନା କରି ସନ୍ତୁଷ୍ଟ କରିବାକୁ ଚେଷ୍ଟା କର। ଏହା କହି ବ୍ରହ୍ମା ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ମହର୍ଷି ବ୍ୟାସଦେବ ଗଣେଶକୁ ଧ୍ୟାନ କଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଗଣେଶ ସେଠାରେ ଆସି ପହଞ୍ଚିଲେ। ବ୍ୟାସଦେବ ଗଣେଶଙ୍କୁ ପୂଜା ଅର୍ଚ୍ଚନା ସାରି ନିଜର ଗୁହାରି ଜଣାଇଲେ, ହେ ବିଦ୍ୟାର ଦେବତା, ମୁଁ ମହାନ ପୁରାଣ ମହାଭାରତ ରଚନା କରିବାକୁ ମନସ୍ଥ କରିଛି। ଆପଣଙ୍କ ସାହାଯ୍ୟ ବିନା ଏହା ଅସମ୍ଭବ। ଦୟାକରି ଆପଣ ଏହା ଲେଖିବା କାର୍ଯ୍ୟରେ ମୋତେ ସାହାଯ୍ୟ କରନ୍ତୁ। ଆପଣଙ୍କ ଛଡ଼ା ଏ ବିଶ୍ୱରେ ଏ ବିରାଟ ଗ୍ରନ୍ଥ ଲେଖିବାରେ କାହାର ବି ଶକ୍ତି ନାହିଁ। ଗଣେଶ ଅଳ୍ପ ହସି କହିଲେ, ମୁନିବର, ଗ୍ରନ୍ଥ ଲେଖିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୋର ଗୋଟିଏ ସର୍ତ୍ତ ତୁମକୁ ମାନିବାକୁ ହେବ। ସର୍ତ୍ତଟି ହେଲା ଯେ ମୁଁ ଥରେ ଲେଖା ଆରମ୍ଭ କଲେ ମୋର ଲେଖନୀ ଯେପରି ମଝିରେ ଆଉ ବନ୍ଦ ନ ହୁଏ। ଆପଣ ଥରେ ଅଟକି ଗଲେ ମୋର ଲେଖା ସେତିକିରେ ବନ୍ଦ ହୋଇଯିବ। ବ୍ୟାସଦେବ ମଧ୍ୟ ଗଣେଶଙ୍କ ସର୍ତ୍ତଟି ମାନିଗଲେ, କିନ୍ତୁ ସେ ମଧ୍ୟ ଗୋଟିଏ ସର୍ତ୍ତ ପାଇଁ ଗଣେଶଙ୍କୁ ନିବେଦନ କଲେ। କହିଲେ, ସେ ଯେଉଁ ଶ୍ଲୋକଟି ଡାକିବେ, ପ୍ରଭୁ ଗଣେଶ ସମ୍ପୂର୍ଣ୍ଣ ଭାବେ ତା'ର ଅର୍ଥ ବୁଝି ସାରିଲା ପରେ ହିଁ ଲେଖିବା ଆରମ୍ଭ କରିବେ। ଯେତେ ପର୍ଯ୍ୟନ୍ତ ସେ ଅର୍ଥ ବୁଝିନାହାନ୍ତି ସେ ଆଗକୁ ଲେଖିବେ ନାହିଁ। ପ୍ରଭୁ ଗଣେଶ ବ୍ୟାସଦେବଙ୍କ ଚତୁରତା ବୁଝିପାରିଲେ। ଟିକିଏ ହସିଦେଇ କହିଲେ, ମୁଁ ଆପଣଙ୍କ ସତ୍ୟରେ ରାଜି ହେଲି। ଆସନ୍ତୁ ଏଥର ଲେଖା ଆରମ୍ଭ କରିବା। ମହର୍ଷି ବ୍ୟାସଦେବ ଏବଂ ବିଦ୍ୟାପତି ଗଣେଶ ସାମ୍ନାସାମ୍ନି ହୋଇ ବସିଗଲେ। ବ୍ୟାସ ଅନର୍ଗଳ ଗାଇ ଯାଉଥାନ୍ତି ଶ୍ଲୋକ ପରେ ଶ୍ଲୋକ, ଏବଂ ଗଣେଶ ଖୁବ୍ ଶୀଘ୍ର ଲେଖି ଲେଖି ଚାଲିଥାନ୍ତି। ଯେତେବେଳେ ଗଣେଶଙ୍କର ଲେଖିବା ଗତି ଖୁବ୍ ଖୁବ୍ ଅଧିକ ହୋଇଯାଉଥାଏ, ସେତେବେଳେ ବ୍ୟାସଦେବ ଜାଣିଶୁଣି ଶ୍ଲୋକ ଗୁଡ଼ିକ ଖୁବ୍ ଜଟିଳ କରିଦେଇଥାନ୍ତି। ସତ୍ତ୍ୱ ଅନୁସାରେ ଜଟିଳ ଶ୍ଲୋକ ଗୁଡ଼ିକ ଅର୍ଥ ବୁଝିଲା ପର୍ଯ୍ୟନ୍ତ ପ୍ରଭୁ ଗଣେଶଙ୍କୁ ବାଧ୍ୟ ହୋଇ ଅପେକ୍ଷା କରିବାକୁ ପଡ଼ୁଥାଏ। ତେଣେ ସେହି ସମୟ ମଧ୍ୟରେ ବ୍ୟାସଦେବ ନୂତନ ଶ୍ଲୋକର ରଚନା କରି ପକାଉଥାନ୍ତି। ଏହିଭଳି ବଡ଼ କୌଶଳର ସହିତ ବ୍ୟାସଦେବ ଗଣେଶଙ୍କ ସତ୍ୟରେ ରକ୍ଷା କରି ମହାଭାରତ ରଚନା ସମ୍ପୂର୍ଣ୍ଣ କଲେ ଏବଂ ଗଣେଶଙ୍କ ଦ୍ୱାରା 18,000 ଶ୍ଲୋକକୁ 18 ଖଣ୍ଡ ମହାଭାରତ ଲେଖାଇଥିଲେ। ମହାଭାରତକୁ ପଞ୍ଚମ ବେଦ କୁହାଯାଏ, କାରଣ ହିନ୍ଦୁ ଜାତି ଓ ହିନ୍ଦୁ ସମାଜର ଏହା ବୃହତ୍ତମ ବିଶ୍ୱକୋଷ। ମହାଭାରତ କଥାରୁ ଜଣାପଡ଼େ ଯେ କୌରବ ପାଣ୍ଡବମାନଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧ ହେଲା, ଯାହାର ପରିଣାମ ଉଭୟ ପକ୍ଷରେ ଧ୍ୱଂସ। କେବଳ ଅଭିମନ୍ୟୁଙ୍କ ଔରସରୁ ଉତ୍ତରାଙ୍କ ଗର୍ଭସ୍ଥ ଶିଶୁ ବ୍ୟତୀତ ଜଣେ ହେଲେ ଉତ୍ତର ଅଧିକାରୀ ରହିଲେ ନାହିଁ। ଯେଉଁ ବ୍ୟାସଦେବ, ମହର୍ଷି ବ୍ୟାସଦେବ ଯେଉଁ 18 ଖଣ୍ଡ ପୁରାଣ ଲେଖିଥିଲେ, ସେଗୁଡ଼ିକ ହେଲା: 1ରେ ମତ୍ସ୍ୟ ପୁରାଣ, 2ରେ ମାର୍କଣ୍ଡେୟ ପୁରାଣ, 3ରେ ଭବିଷ୍ୟ ପୁରାଣ, 4ରେ ଭାଗବତ, 5ରେ ବରାହ ପୁରାଣ, 6ରେ ବାୟୁ ପୁରାଣ, 7ରେ ବିଷ୍ଣୁ ପୁରାଣ, 8ରେ ବାମନ ପୁରାଣ, 9ରେ ବ୍ରହ୍ମ ପୁରାଣ, 10ରେ ବ୍ରହ୍ମାଣ୍ଡ ପୁରାଣ, 11ରେ ବ୍ରହ୍ମକୈବର୍ତ୍ତ ପୁରାଣ, ଅଗ୍ନି ପୁରାଣ, 12ରେ ଅଗ୍ନି ପୁରାଣ, 13ରେ ପଦ୍ମ ପୁରାଣ, 14ରେ ଲିଙ୍ଗ ପୁରାଣ, 15ରେ ଗରୁଡ଼ ପୁରାଣ, 16ରେ କୂର୍ମ ପୁରାଣ, 17ରେ ସ୍କନ୍ଦ ପୁରାଣ, 18ରେ ନାରଦ ପୁରାଣ। ଏହିପରି 18 ଖଣ୍ଡ ପୁରାଣ ମହର୍ଷି ଦେବବ୍ୟାସ ରଚନା କରିଥିଲେ। ଏ ଥିଲା ମହାଭାରତ କିପରି ରଚନା ହେଇଥିଲା ସେ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଏଥିରେ ଯଦି ମୋର କିଛି ତ୍ରୁଟି ଅଛି ତାହେଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଏ ଭିଡ଼ିଓକୁ ଯଦି ଆପଣଙ୍କର ପସନ୍ଦରେ ଆସିଛି ତାହେଲେ ଲାଇକ୍ଟେ କରନ୍ତୁ, ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଏଭଳିଆ କଣ୍ଟେଣ୍ଟ ଯଦି ଆପଣଙ୍କୁ ଦରକାର ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମେ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।